ଯେଉଁ ଲୋକମାନଙ୍କ ହୃଦୟ ବଡ଼ ହୋଇଥାଏ, ସେମାନଙ୍କୁ କଷ୍ଟ ମଧ୍ୟ ବଡ଼ ଧରଣର ମିଳିଥାଏ। ମନୁଷ୍ୟର ଜୀବନରେ ବେଳେବେଳେ ଏମିତିକା ସମୟ ବି ଆସେ, ଯେତେବେଳେ ପ୍ରଶ୍ୱାସ ନେବା ଓ ନିଶ୍ୱାସ ଛାଡ଼ିବା ସବୁଠୁ କଷ୍ଟକର କାମ ହୋଇଯାଏ। କୌଣସି ବି ଅନ୍ୟ ଲୋକ କେବେ ବି ଆମ ହୃଦୟ ଭାଙ୍ଗନ୍ତି ନାହିଁ। ଆମ ହୃଦୟ ତ ଆମେ ନିଜେ ହିଁ ଭାଙ୍ଗିଥାଉ, ଏମିତି କୌଣସି ଏକ ଜାଗାରେ ରହି, ଯେଉଁ ଜାଗାରେ ଆମର କାହାକୁ ଆବଶ୍ୟକତା ନାହିଁ, ଯେଉଁ ଜାଗାରେ ଆପଣଙ୍କ ଆତ୍ମସମ୍ମାନର କୌଣସି ବି ମୂଲ୍ୟ ନାହିଁ, ଯେଉଁ ଜାଗାରେ ଆପଣଙ୍କୁ କେହି ନିଜର ବୋଲି ଭାବୁନାହିଁ, ସେଇ ଜାଗାରେ ଆପଣ ସମ୍ପର୍କ ରଖି ବସି ରହିବା ଅପେକ୍ଷା ସେ ଜାଗାରୁ ଉଠ ଆଉ ନିଜେ ନିଜ ଜୀବନରେ ଏକୁଟିଆ ଆଗକୁ ବଢ଼ି ଚାଲ। ଦେଖିବ, ଖୁସିରେ ରହିବ। ଆଜିକାଲିର ସମ୍ପର୍କ ସମୟ ଅଭାବରୁ ଭାଙ୍ଗି ଯାଇନଥାଏ ଆଜ୍ଞା। ଯଦି ସମ୍ପର୍କ ଭାଙ୍ଗେ, ତାହା ବିଶ୍ୱାସ ଭରସା ଅଭାବରୁ ହିଁ ଭାଙ୍ଗିଥାଏ। ମାସକରେ ଥରୁଟିଏ କଥା ହୁଅ, କିଛି କଥା ନାହିଁ, କିନ୍ତୁ ଯେବେ ବି କଥା ହେବ, ନିଜ ହୃଦୟରୁ କଥା ହେବ, କାହାର ହୃଦୟ ରଖିବା ପାଇଁ ନୁହଁ। ଲୋକମାନେ ଏଠି କୁହନ୍ତି ଆଜ୍ଞା କି ଭାଙ୍ଗି ଯାଇଥିବା କୌଣସି ବି ଜିନିଷ ମନ୍ଦିର ଭିତରେ ରଖାଯାଏ ନାହିଁ। ତେବେ କେହି ମୋତେ ଏ ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବ କି, ମଣିଷ ନିଜେ ଦୁଃଖ କଷ୍ଟରେ ଭାଙ୍ଗି ସେ ମନ୍ଦିରକୁ ଯାଉଛି ବା କାହିଁକି? ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଆପଣଙ୍କୁ ପ୍ରତିଦିନ ମନ୍ଦିର ଯାଇ ଭଗବାନଙ୍କ ସେବା କରିବା ପାଇଁ ପଡ଼ିବ। ଆମେ ଭଗବାନଙ୍କ ସୁଯୋଗ୍ୟ ସନ୍ତାନ। ଆମେ ମନ ଭିତରେ ଯାହା ଭାବୁ, ସେ ଜାଣିପାରନ୍ତି। ଏ ଖୁସି ମୁଁ ତତେ ନିବେଦନ କରୁଛି, ଏ ସୁଖ ମୁଁ ତତେ ନିବେଦନ କରୁଛି, ଥରୁଟିଏ ତ ମୋ ଜୀବନରେ ବି ଆସ। ଏମିତିରେ ଦୁଃଖ ସହି ସହି ମୁଁ ବହୁତ ଥକିଗଲିଣି। ମନୁଷ୍ୟକୁ ଛୋଟରୁ ବଡ଼ ହେବା ପାଇଁ ବେଶୀ ସମୟ ଲାଗେ ନାହିଁ। ଆଉ ଗୋଟିଏ କଥା, ଏଠି ଭଲ ପାଇବା ବି ଘୃଣାରେ ବଦଳି ଯିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଏଠି ଆପଣ ନିଜେ ଅଧିକ ଭଲ ପାଉଥିବା ମଣିଷଟି ବି ବଦଳି ଯିବା ପାଇଁ ବେଶୀ ସମୟ ଲାଗେ ନାହିଁ। ସେଥିପାଇଁ ଜୀବନରେ ଗୋଟିଏ କଥା ମନେ ରଖିବେ ଆଜ୍ଞା, ଆପଣ ଆଜିର ଦିନକୁ ବହୁତ ଭଲ ଭାବରେ ଜୀଇଁବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆଜିର ଦିନ ଚାଲିଗଲେ ଜୀବନ ଆପଣଙ୍କୁ ଆଉ କେବେ ବି ଫେରେଇବ ନାହିଁ। ସେ ଦିନ ବି କେତେ ଅଜବ ଧରଣର ଦିନ ଥିଲା ନା ଆଜ୍ଞା, ଯେତେବେଳେ ଆମ ପାଖରେ ଘଡ଼ି ତ ନଥିଲା, କିନ୍ତୁ ସାଙ୍ଗମାନଙ୍କ ସହ ବସି କଥା ହେବା ପାଇଁ ବହୁତ ସମୟ ଥିଲା। ପିଲାଦିନର କୌଣସି ବି ସାଙ୍ଗ ଯଦି କୌଣସି ବି ଜାଗାରେ ଦେଖା ହୋଇଯାଏ, ତାକୁ ଟିକେ କୋଳେଇ ନେବେ ଆଜ୍ଞା, କାହିଁକି ନା ସେଇ ସମୟର ବନ୍ଧୁତ୍ୱ କିଛି ଅଲଗା ପ୍ରକାରର ଥିଲା। ରାସ୍ତାରେ ଗୋଟେ ସାଙ୍ଗଟିଏ ବସିଛି, ଆଉ ଗୋଟିଏ ସାଙ୍ଗ ବାଇକ୍ରେ ଚାଲି ଯାଉଛି। ରାସ୍ତାରେ ବସିଥିବା ସାଙ୍ଗକୁ ଟିକେ ଦେଖୁ ବି ନାହିଁ। ଏବେ ଆପଣ କୁହନ୍ତୁ, ଯେଉଁଠି ମଣିଷ ପାଖରେ ଟିକେ ଟଙ୍କା ପଇସା ହୋଇଗଲେ ତଳେ ବସିଥିବା ସାଙ୍ଗକୁ ଦେଖେ ନାହିଁ, ସେ ମଣିଷ ତା ଜୀବନରେ ଧନୀ ହୋଇ ବି ଧନୀ ହୋଇପାରିଲାନି। ବାପା ମା ତୁମମାନଙ୍କୁ ମଣିଷ କରିବା ପାଇଁ ଏ ଦୁନିଆ ସହ ଲଢ଼ିଗଲେ, କିନ୍ତୁ ତୁମେ ନିଜ ଜିଦ୍ ପୂରଣ ପାଇଁ ସେମାନଙ୍କ ସହ ହିଁ ଲଢ଼ିଲ। ଏ ଦୁନିଆରେ ଏମିତି କୌଣସି ବି ସମସ୍ୟା ନାହିଁ ଯେଉଁ ସମସ୍ୟାର କି ସମାଧାନ ନଥିବ। ଶାନ୍ତ ମନରେ ଭାବନ୍ତୁ ଆପଣ, ଜୀବନ ସୁଧୁରିଯିବ। ବନ୍ଧୁ, ମୋର ସେଇ ଲୋକମାନଙ୍କ ପାଖରେ କୌଣସି ବି ଅଭିଯୋଗ ନାହିଁ ଯେଉଁମାନେ ମୋତେ ପସନ୍ଦ କରନ୍ତିନି, କିନ୍ତୁ ଅଭିଯୋଗ ତ ଏଠି ସେଇମାନଙ୍କ ପାଖରେ ଅଛି ଯେଉଁମାନେ ନିଜର ହବାର ଭଲ ବାହାନା ଦେଖେଇ ପାରନ୍ତି। ଆଜିକାଲିର ଦୁନିଆର ଗୋଟେ ନିରାଟ ସତ କଥା କହୁଛି ଆପଣଙ୍କୁ। ଆପଣ ଭୁଲ କରି ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ସେତେ କଷ୍ଟ ହେବନି, ଯେତିକି କଷ୍ଟ ଆପଣ ଠିକ୍ ହୋଇ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବାରେ ହେବ। ଜୀବନରେ କେବେ ବି ଭୁଲ କର ନାହିଁ, ଯେଉଁ ଭୁଲର କି ତୁମେ କ୍ଷମା ପାଇବାର ଯୋଗ୍ୟ ହେବ ନାହିଁ। ଆଉ ଜୀବନରେ କେବେ ବି କେଉଁ ମଣିଷର ହୃଦୟକୁ କଷ୍ଟ ଦିଅ ନାହିଁ, କାହିଁକି ନା ଆପଣ ବି ମଣିଷ, ଆପଣଙ୍କର ବି ଗୋଟେ ହୃଦୟ ଅଛି। ବନ୍ଧୁ, ଜୀବନର ଉଚ୍ଚ ସ୍ତରରେ ପହଞ୍ଚିଯିବା କେବେ ସଫଳତା ନୁହଁ। ସଫଳତା ତ ତାହା ଯେତେବେଳେ ଆପଣ ସେ ଉଚ୍ଚ ସ୍ଥାନରେ ପହଞ୍ଚି ରହିପାରିବେ। କେବେ ବି ଟଙ୍କା ପଇସାର ଘମଣ୍ଡରେ ଲୋକମାନଙ୍କୁ ଛୋଟ ବୋଲି ଭାବନ୍ତୁ ନାହିଁ। ଆଜି ଯଦି ଆପଣ ସେ ଜାଗାରେ ପହଞ୍ଚି ପାରିଛନ୍ତି, ତା ପଛରେ ଲୋକମାନଙ୍କର ବହୁତ ବଡ଼ ହାତ ଅଛି। ସବୁଥର କହୁଛି, ଏଥର ବି କହିବି, ଜୀବନ ଯୁଦ୍ଧରେ ହାରିଯିବା ବଡ଼ କଥା ନୁହଁ, କିନ୍ତୁ ହାରିବା ପୂର୍ବରୁ ଥରେ ମନ ପ୍ରାଣ ଦେଇ ଲଢ଼ିବା ବଡ଼ କଥା। ଆଜିକାଲିକା ସମୟରେ ଲୋକେ ଭଲ ପାଇବା ଓ ଭରସା ତ ଜିତି ଦିଅନ୍ତି, କିନ୍ତୁ ଶେଷରେ ସେମାନେ ଧୋକା ଦେଇ ଚାଲିଯାଆନ୍ତି। ଆଜିକାଲିର ଦୁନିଆରେ ଲୋକମାନେ ବୁଝୁଛନ୍ତି କମ୍ ଆଉ ବୁଝଉଛନ୍ତି ଅଧିକ। ସେଇଥିପାଇଁ ମଣିଷର ସମସ୍ୟାର ସମାଧାନ ମଣିଷ ନିଜେ ବାଟ ଖୋଜି ପାଉନାହିଁ। ବନ୍ଧୁ, ଆପଣ ସବୁବେଳେ ତ ସେଇ ଜିନିଷକୁ ହିଁ ହରେଇବାକୁ ଡରୁଥାନ୍ତି, ଯେଉଁ ଜିନିଷ ପ୍ରକୃତରେ ଆପଣଙ୍କର ନୁହଁ। କେବେ କେବେ ମଣିଷ ସତରେ ହାରିଯାଏ, ସମ୍ପର୍କରେ ରହି ରହି ହଉ କିମ୍ବା ନିଜ ଲୋକଙ୍କ ସେବା କରି କରି ହଉ। ସବୁବେଳେ ମୁଣ୍ଡ ପୋତି ଆପଣ ସବୁ କଥାକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁନି। କେବେ କେବେ ଆପଣ ମୁହଁ ଉପରେ କହିବା ପାଇଁ ବି ଚେଷ୍ଟା କରନ୍ତୁ। ଆଉ ଯଦି ଏମିତି କୌଣସି ଲୋକ ମିଳୁଛି ଯିଏକି ସୀମା ପାର କରୁଛି, ତେବେ ସେ ମଣିଷକୁ ନିଜ ସମ୍ପର୍କରୁ ଆପଣ ବାହାର କରିଦିଅନ୍ତୁ। ସେଇଭଳି ମଣିଷମାନଙ୍କ ସହ ଆପଣ କେବେ ବି ଦ୍ୱିତୀୟ ଥର ପାଇଁ ସମ୍ପର୍କ ଯୋଡ଼ନ୍ତୁ ନାହିଁ, ଯେଉଁ ମଣିଷମାନେ ଦିନେ ଆପଣଙ୍କ ଚରିତ୍ର, ଆପଣଙ୍କ ଟଙ୍କା ପଇସା ଆଉ ଆପଣଙ୍କ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଜୀବନରେ ଆପଣ ଗୋଟିଏ କଥା ତ ମନେ ରଖିଥିବେ, ଏ ଜୀବନର ରାସ୍ତା କେବଳ ବଡ଼ ମଣିଷ ହେବା ପାଇଁ ନୁହଁ ଆଜ୍ଞା, ବରଂ ଗୋଟେ ଭଲ ମଣିଷ ହେବା ପାଇଁ ମଧ୍ୟ। କେତେ ଅଜବ ଧରଣର ଲୋକେ ରୁହନ୍ତି ବନ୍ଧୁ ଏଠି। ଏମାନେ ସତ ଜୀବନରେ କମ୍ ଆଉ ଫଟୋରେ ଅଧିକ ହସୁଥିବାର ଦେଖାଯାଆନ୍ତି। ଏ ଭରସା ବିନା ବନ୍ଧୁ ଗୋଟେ କାଚ ଭଳି ହୋଇଥାଏ। ଯଦି ଥରେ ଭାଙ୍ଗିଯିବ, ଦ୍ୱିତୀୟ ଥର ପାଇଁ ଆପଣ ତାକୁ ପୁଣି ଯୋଡ଼ି ପାରିବେନି। ମୁଁ ଏ ଦୁନିଆର ସମସ୍ତଙ୍କୁ ଚିହ୍ନିଛି, ହଁ, ଆଉ ଭଲ ଭାବରେ ମଧ୍ୟ ଚିହ୍ନିଛି। ଲୋକମାନେ ତ ମୋତେ ବହୁତ ମନେ ପକାନ୍ତି, କିନ୍ତୁ ସେମାନଙ୍କର ଆବଶ୍ୟକତା ଥିବା ସମୟରେ। ଏ ଦୁନିଆରେ ଏମିତି କୌଣସି ବି ଗୋଟେ ସମ୍ପର୍କ ଆପଣଙ୍କୁ ମିଳିବ ନାହିଁ, ଯେଉଁ ସମ୍ପର୍କ ବିନା ସ୍ୱାର୍ଥରେ ହେଉଥିବ। ଥରେ ଭାବିବେ ନିଶ୍ଚୟ। ଯଦି ତୁମେ କୌଣସି ଭୁଲ କରିଛ, ତେବେ ସେ ଭୁଲ କ୍ଷମା ମାଗିବା ଦ୍ୱାରା ନୁହଁ ଆଜ୍ଞା, ବରଂ ସେଇ ଭୁଲକୁ ସୁଧାରିଲେ ସେ ସବୁଦିନ ପାଇଁ ଠିକ୍ ହୋଇଯାଏ। ଆଜିକାଲିର ଲୋକମାନେ ଏଠି ନିଜ ଲୋକମାନଙ୍କ ସହ ଲଢ଼ୁଛନ୍ତି, ଆଉ ମୁଁ ଗୋଟେ ପାଗଳ ମୋ ଭାଗ୍ୟ ସହ ଲଢ଼ୁଛି। ବନ୍ଧୁ, ଆପଣ କ'ଣ ଏକଥା ଜାଣିଛନ୍ତି କି, ମଣିଷର ଆଖିର ଲୁହ ଗରମ କାହିଁ ହୋଇଥାଏ? କାହିଁକି ନା ଭିତରେ ଭିତରେ ହୃଦୟ ଜଳୁଥାଏ। ଏଠି ଆମକୁ ତ ଛାଡ଼ି କେବଳ ମଣିଷ ଚାଲିଯାଆନ୍ତି, କିନ୍ତୁ ମଣିଷର ସ୍ନେହ, ମମତା ଓ ଭଲ ପାଇବା କେବେ ବି ଆମକୁ ଛାଡ଼ି ଯାଇପାରେ ନାହିଁ। ଯଦି ସମୟର ପ୍ରହାର ଆପଣଙ୍କ ଉପରେ ପଡ଼ୁଛି, ଯଦି ଆପଣଙ୍କ ପରିସ୍ଥିତି ଖରାପ ଚାଲିଛି, ତେବେ ଭାବିବାର, ଚିନ୍ତା କରିବାର କୌଣସି ବି ଆବଶ୍ୟକ ନାହିଁ। ଗୋଟିଏ ଜିନିଷ କହୁଛି, ମନେ ରଖିବେ ଆଜ୍ଞା, ଯଦି ଆପଣ କଷ୍ଟ ନ ପାଇବେ, ଦୁଃଖ ନ ପାଇବେ, ତେବେ ସୁଖର ମଜା କେମିତି ଜାଣିବେ? ଉଚିତ ସମୟରେ ଯିଏ ଆମର ସାଥ ଦିଏ, ସିଏ ହିଁ ତ ନିଜର ହୋଇଥାଏ, ବାକି ସମସ୍ତେ ପର। ତୁମେ ପଥର ମାରିଲେ ବି ମୋତେ ଏତେଟା କଷ୍ଟ ହୋଇନଥାନ୍ତା, କିନ୍ତୁ ଏଠି ନିଜ ଲୋକମାନଙ୍କ କଥା ଶୁଣି ଯେତିକି କଷ୍ଟ ହେଉଛି। ମୋ ଜୀବନରେ ମୁଁ କେବେ ଟଙ୍କା ପଇସାର ହିସାବ ରଖେ ନାହିଁ, ହିସାବ ତ ମଣିଷର ଚରିତ୍ରର ରଖେ। ତୁମେ ଯଦି କୌଣସି ଗୋଟିଏ ମଣିଷକୁ ନିଜ ହୃଦୟରୁ ଚାହିଁବ, ତେବେ ଗୋଟିଏ ଚେହେରା ତୁମ ପାଇଁ ତୁମ ଜୀବନ ପାଲଟିଯିବ। କିନ୍ତୁ ତୁମର ଯଦି ମନ ଭିତରେ କୌଣସି ଭୁଲ ଚିନ୍ତାଧାରା ଥିବ, ତେବେ ସାରା ଦୁନିଆ ବି ତୁମ ପାଇଁ କମ୍ ପଡ଼ିଯିବ। ଯଦି ଆପଣ ଆଜି ଆପଣଙ୍କ ଜୀବନରେ ଗୋଟେ କଠିନ ନିଷ୍ପତ୍ତି ନେଇପାରିଛନ୍ତି, ତେବେ ଗୋଟିଏ କଥା ମନେ ରଖିବେ ଆଜ୍ଞା, କାଲିର ଭବିଷ୍ୟତ କେବଳ ଆପଣଙ୍କର ହେବ। କେବେ ବି ଏ ଦୁନିଆରେ ନିଜ ଛଡ଼ା କାହା ଉପରେ ବିଶ୍ୱାସ ଓ ଭରସା କରିବେ ନାହିଁ, କାହିଁକିନା ଏ ଦୁନିଆରେ ଆପଣଙ୍କ କେହି ନିଜର ବୋଲି ନାହିଁ। ଭରସା କେବେ ବି ଭଗବାନଙ୍କ ଉପରେ ନୁହଁ। ଯଦି କରିବା ପାଇଁ ଚାହୁଁଛ, ତେବେ ଭରସା ନିଜ କର୍ମ ଉପରେ କର, କାହିଁକିନା କଥାରେ ଅଛି, କର୍ମ ଯେଉଁଠି ଭଗବାନ ସେଇଠି।